ନମସ୍କାର, ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ବର୍ଡର ଗାଭାସ୍କର ଟ୍ରଫି ବିଷୟରେ କଥା ହେବା ତଥା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବିଷୟରେ କଥା ହେବା। ଆଉ ପ୍ରଥମ ଦିନରୁ ଯେମିତିକି ଟିମ୍ ଇଣ୍ଡିଆର ସିଲେକ୍ସନ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାରଣ ଟିମ୍ ଇଣ୍ଡିଆ ଏଥର ତାର ଲାଇଫ୍ ଲାଇନ୍ କୁହାଯାଉଥିବା ଦୁଇ ପ୍ରସିଦ୍ଧ ଅଲରାଉଣ୍ଡର ଅଶ୍ୱିନ ଓ ଜାଡେଜାଙ୍କୁ ପ୍ଲେଇଂ 11ରୁ ବାଦ ଦେଇଥିଲା। ଏମିତିରେ ବି ବୁମରା ଆଉ ସିରାଜଙ୍କୁ ଛାଡ଼ିଦେଲେ ଆମର ପେସ୍ ବୋଲିଂ ଉପରେ ଏତେ ବିଶ୍ୱାସ ନଥିଲା। ତେଣୁ ଅଶ୍ୱିନ ଓ ଜାଡେଜାଙ୍କ ସିଲେକ୍ସନ୍ ନ ହେବା ଟିକେ ଅଲଗା ଅଲଗା ଲାଗୁଥିଲା। ଆଉ ପ୍ରଥମରୁ ଲାଗୁଥିଲା ଯେମିତି ଅଷ୍ଟ୍ରେଲିଆର ବୋଲର ଓ ୱିକେଟ୍ କିପରଙ୍କୁ ଛାଡ଼ିଦେଲେ ଆଉ କେହି ଯେମିତି କ୍ରିକେଟ ଖେଳୁନଥିଲେ। ଆମର ବ୍ୟାଟ୍ସମ୍ୟାନ୍ ଏମିତି ଛିଡ଼ା ହେଇଥିଲେ ଯେମିତି ସେମାନେ ମ୍ୟାଚ୍ ଖେଳିବାକୁ ନୁହଁ, ବରଂ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ପ୍ରଥମ ଇନିଂସରେ ଜୟସ୍ୱାଲ, ଦେବଦତ୍ତ ପାଡ଼ିକଲ ସେମାନଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ, ଜିରୋରେ ଆଉଟ୍ ହେଇଥିଲେ। ତେବେ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଯେଉଁଭଳି ଭାବରେ କୋହଲିଙ୍କୁ ହାଇପ୍ କରି କ୍ରିଏଟ୍ କରି ହିରୋ ବନେଇ ଦେଇଥିଲେ, ଯଦି ସେ 1% ବି ସେଇ ଢଙ୍ଗରେ ଖେଳିଥାନ୍ତେ, ଅଷ୍ଟ୍ରେଲିଆ ବାଲା ମୁଢ଼ି ମିକ୍ସଚର ବିକିଥାନ୍ତେ। ତେବେ ପ୍ରଥମ ଦିନର ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଭାରତର ସ୍କୋର 4 ୱିକେଟରେ 51 ରନ୍ ଥିଲା। ଆଉ ମଧ୍ୟାହ୍ନ ଭୋଜନରେ ଆମେ ଜାଣିବାକୁ ପାଇଲୁ ଯେ ଟିମ୍ ଇଣ୍ଡିଆ ଏହି ସିରିଜରେ କେବଳ ଅଷ୍ଟ୍ରେଲିଆର 11 ପ୍ଲେୟାର ବିରୁଦ୍ଧରେ ନୁହେଁ, ବରଂ ଅମ୍ପାୟାରମାନଙ୍କ ଏଗନେଷ୍ଟରେ ମଧ୍ୟ ଖେଳୁଛି। ଯଦିଓ ଏହା କିଛି ନୂଆ କଥା ନୁହେଁ, ସଚିନଙ୍କ ସମୟରେ ମଧ୍ୟ ଇଣ୍ଡିଆ ଭୁଲ ଅମ୍ପାୟାରିଂର ଶିକାର ହେଇ ଆସୁଛି। ଆଉ ଲଞ୍ଚ ସମୟରେ ଦେଖାଯାଇଥିଲା, ରିପ୍ଲେରେ ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା ରାହୁଲ ଆଉଟ୍ ହେଇନଥିଲେ, ବରଂ ଆଉଟ୍ ଦିଆଯାଇଥିଲା। ଫିଲ୍ଡ ଅମ୍ପାୟାର ଆଉଟ୍ କରିନଥିଲେ, କିନ୍ତୁ ଅଷ୍ଟ୍ରେଲିଆ ରିଭ୍ୟୁ ନେଇଥିଲା। ରିଭ୍ୟୁରେ ଥାର୍ଡ ଅମ୍ପାୟାର କୌଣସି କ୍ଲିୟର ହୋଇପାରିନଥିଲେ କି ରାହୁଲ ଆଉଟ୍ କି ନାହିଁ, କିନ୍ତୁ ତରବରରେ ଆଉଟ୍ ଦେଇଦେଇଥିଲେ। ଏତେ ତରବର ବି ଠିକ୍ ନଥିଲା। ଏମିତିରେ ଯଦି ଥାର୍ଡ ଅମ୍ପାୟାର କ୍ଲିୟର ନଥିଲା, ଅନଫିଲ୍ଡ ଅମ୍ପାୟାର ହିସାବରେ not out ଦେବାର ଥିଲା ବା ଅନଫିଲ୍ଡ ଅମ୍ପାୟାର ଯେଉଁ not out ଦେଇଥିଲା, ସେଇ ଡିସିସନରେ କାୟମ ରହିବାର ଥିଲା। ସେଥିପାଇଁ କହୁଛି, ଅଷ୍ଟ୍ରେଲିଆର ଏହା ପୁରୁଣା ବଦଭ୍ୟାସ ଅଛି। ଠିକ୍ ଅଛି, ଇଏ ତ ଭୁଲ ଅମ୍ପାୟାରିଂ, କିନ୍ତୁ ଏଇ ବାହାନାରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଉପରେ ପ୍ରଶ୍ନ ବନ୍ଦ ହେବନି। ଏହାପରେ ମଧ୍ୟ ୱିକେଟ୍ ପତନ ହେବାରେ ଲାଗିଥିଲା। ଅବଶ୍ୟ ସବୁଥର ପରି ରିଷଭ ପନ୍ତଙ୍କ ଉପରେ ଆମର ଏଥର ମଧ୍ୟ ବିଶ୍ୱାସ ଥିଲା। ତେଣୁ ରିଷଭ ପନ୍ତଙ୍କ ସହିତ ଡେବୁଟାଣ୍ଟ ନୀତିଶ କୁମାର ରେଡ୍ଡି ପୁରା ରେଡି ଥିଲେ। ଆଉ କିଛି ସମୟ ପାଇଁ ସେ ଦୁହେଁ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିଥିଲେ ଆଉ ତାଙ୍କ ପାଇଁ ଇଣ୍ଡିଆର ସ୍କୋର 100 କ୍ରସ୍ କରିଥିଲା। ପ୍ରଥମ ଇନିଂସରେ ଲାଗୁଥିଲା ଅମ୍ପାୟାର ମାନେ ମଧ୍ୟ ୱେଟ୍ କରିଥିଲେ କେତେବେଳେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେବ ଆଉ ଟି ବ୍ରେକ୍ ହେବ। ଫାଇନାଲି ଟିମ୍ ଇଣ୍ଡିଆ 150ରେ ଅଲ୍ ଆଉଟ୍ ହେଇଯାଇଥିଲା ଆଉ ପ୍ରଥମ ଦିନର ସେକେଣ୍ଡ ଇନିଂସ ଶେଷ ହୋଇଥିଲା। ସେତେବେଳେ ଟିମ୍ ଇଣ୍ଡିଆର ସିଚୁଏସନ୍ ଏମିତି ହୋଇଥିଲା ଯେମିତି ସମସ୍ତେ ଧଇଁସଇଁ ହେଉଥିଲେ ଆଉ ଲାଗୁଥିଲା ସିଧା ଫ୍ଲାଇଟ୍ ଧରି ଅଷ୍ଟ୍ରେଲିଆରୁ ଅଷ୍ଟ୍ରେଲିଆକୁ ଟାଟା ବାଏ ବାଏ କହିବାକୁ। କିନ୍ତୁ ଆମର ଭାଇ ବୁମରା ଭାଇ ମାନିବାକୁ ନାରାଜ। ପୁଣି ରୋହିତ ଶର୍ମା ଯେହେତୁ ଖେଳୁନାହାନ୍ତି, ବୁମରା ଏଥର କ୍ୟାପ୍ଟେନର ମଙ୍ଗ ସମ୍ଭାଳୁଛନ୍ତି। ଆଉ ସେ ଦେଖାଇ ଦେଇଥିଲେ କି ସୁଇଙ୍ଗ ବୋଲିଂ କାହାକୁ କୁହାଯାଏ। ହର୍ଷିତ ରାଣା ମଧ୍ୟ ଡେବ୍ୟୁରେ ଟ୍ରାଭିସ୍ ହେଡ୍କୁ ୱିକେଟ୍ ନେଇ ଚକମା ଦେଇଥିଲେ। ଆଉ ଡିଏସ୍ପି ସିରାଜ ଯଦିଓ ଏପର୍ଯ୍ୟନ୍ତ କୌଣସି କ୍ରିମିନାଲକୁ ଜେଲ୍ ପଠାଇ ନାହାନ୍ତି, କିନ୍ତୁ ଅଷ୍ଟ୍ରେଲିଆର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ସ ଆଉ ଲାବୁସେନକୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଆଉ ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ସମୁଦାୟ 104 ରନ୍ ସ୍କୋର କରି ଅଲ୍ ଆଉଟ୍ ହେଇଯାଇଥିଲା। ଆଉ ବୁମରା ପାଞ୍ଚଟି ୱିକେଟ୍, ହର୍ଷିତ ରାଣା ତିନି ଆଉ ସିରାଜକୁ ଦୁଇଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଦେଇଥିଲେ। ପୁଣି ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସର ମଙ୍ଗ ସମ୍ଭାଳିଥିଲେ କେଏଲ୍ ରାହୁଲ ଆଉ ଜୟସ୍ୱାଲ। ଲାଗୁଥିଲା ଏଥର ଆଉ ଭୁଲ ଦୋହରାଇବେନି। କିଙ୍ଗ କୋହଲି ମଧ୍ୟ ତାଙ୍କର ଅସଲ ଫର୍ମକୁ ଆସିବେ ବୋଲି ଆଶା ଆଉ ବୁମରା ତାଙ୍କର ସୁଇଙ୍ଗ ବୋଲିଂର ଯାଦୁରେ ଅଷ୍ଟ୍ରେଲିଆକୁ ଚକମା ଦେବେ ବୋଲି ଆଶା। ଏବଂ ଦ୍ୱିତୀୟ ଦିନ ଖେଳ ସୁଦ୍ଧା 218ର ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। 178ରେ 0 ୱିକେଟ୍, କୌଣସି ବି ୱିକେଟ୍ ହରେଇନି ବର୍ତ୍ତମାନ ଟିମ୍ ଇଣ୍ଡିଆ। ଏବଂ ଓପନିଂ ପାର୍ଟନରସିପ୍ ଯେଉଁ ରହିଥିଲା ପ୍ରଥମ ଇନିଂସରେ ଯେଉଁ ଧରାଶାୟୀ ହେଇଯାଇଥିଲା, ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ ମଜବୁତ ସ୍ଥିତିରେ ଅଛି। ଆଶା ରହୁଛି ଅଷ୍ଟ୍ରେଲିଆକୁ ତାରି ମାଟିରେ ହରେଇ ଦେବ। ଆଉ ଆପଣଙ୍କର ମତାମତ କ'ଣ? ଆପଣଙ୍କର ମତାମତକୁ ମଧ୍ୟ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।